ଏ ବଡ଼ ଖବର, ଏକାଥରକେ ନୂଆ ହିତାଧିକାରୀଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ଯାହା ଦେଖିବା କି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ମାର୍ଚ୍ଚ 8 ତାରିଖରେ ଏକାବେଳକେ ଦୁଇଟି କିସ୍ତି ମିଳିବ, ଯାହା ନିଶ୍ଚିତ ଭାବରେ ସେମାନଙ୍କ ଖୁସିକୁ ଆହୁରି ଦ୍ୱିଗୁଣିତ କରିଦେଇଥିବ। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି ବଡ଼ ସୂଚନା ଦେଇଛନ୍ତି, ଏକାବେଳକେ ଦୁଇଟି କିସ୍ତି ମିଳିବ ନା କେବେ ନା ମାର୍ଚ୍ଚ 8 ତାରିଖରେ। ଅନ୍ତର୍ଜାତୀୟ ମହିଳା ଦିବସରେ 5000 ପ୍ଲସ୍ 5000, 10,000 ଟଙ୍କା ମିଳିବ ଏବଂ ନୂଆ ହିତାଧିକାରୀଙ୍କ ପାଇଁ ଆଜିଠାରୁ ଆବେଦନ ମଧ୍ୟ ଆରମ୍ଭ। ମାସେ ପର୍ଯ୍ୟନ୍ତ ପୁରା ପ୍ରୋସେସ ଚାଲିବ, ମାସେ ଯାଇ ଚାଲିବ ନୂଆ ହିତାଧିକାରୀଙ୍କର ଆବେଦନ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି, ଏକାଥରକେ ନୂଆ ହିତାଧିକାରୀଙ୍କୁ ଏ ଡବଲ ଖୁସି କହିପାରିବା, ଯେତେବେଳେ ଏଭଳି ବଡ଼ ଘୋଷଣା କରିଦେଇଛନ୍ତି। ଏବଂ ଆଜିଠୁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲୁଛି, କେଉଁମାନେ ଆବେଦନ କରିପାରିବେ ତାହା ମଧ୍ୟ କହିଛନ୍ତି। ବୟସ କମ୍ ହୋଇଥିବା ଯୋଗୁଁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ ଏବଂ ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଆଜି ଯେତେବେଳେ ଖୋଲିଛି ଏବଂ ଡବଲ ଖୁସି ଦେଇଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି ଏକାବେଳକେ ଦୁଇଟି କିସ୍ତିର ଟଙ୍କା।